କଟକରେ କାଳବୈଶାଖୀ ଘଡ଼ଘଡ଼ି ଓ ପବନ ସହ ପ୍ରବଳ ବର୍ଷା ହୋଇଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିଲେ ସହରର ତଳି ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି। ବର୍ଷା ଜମି ରହିଲେ ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିବା ସିଏମ୍ସି ଡେପୁଟି ମେୟର ସୂଚନା ଦେଇଛନ୍ତି। ତ କଟକରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଆପଣ ଦେଖୁଛନ୍ତି। ଏ ହେଉଛି ଦୃଶ୍ୟ କଟକରେ କିଭଳି ଭାବରେ ବର୍ଷା ଲାଗି ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏ ବର୍ଷା ଲଗାତାର ଭାବରେ ଲାଗି ରହେ ତେବେ କଟକ ସହରର ତଳି ଅଞ୍ଚଳ ପ୍ରତି ଖାସ କରି ବିପଦ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଏ ବର୍ଷା ଯୋଗୁଁ କିଭଳି କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, କାଳବୈଶାଖୀର ପ୍ରଭାବ କଟକ ସହରରେ ବ୍ୟାପକ ଭାବେ ପଡିଛି ଶକ୍ତି ସାଇ, ଏବଂ ଘଡଘଡି ସହ ପ୍ରବଳ ପବନ ଏବଂ ବର୍ଷା ମଧ୍ୟ ଜାରି ରହିଛି। ପାଖାପାଖି 15 ମିନିଟ ତଳୁ ଏ ବର୍ଷା ଜାରି ରହିଲାଣି। ତେବେ ବର୍ଷା ଫଳରେ ଯାହା ଆଶଙ୍କା କରାଯାଉଛି ଯେ ସହରର ତଳି ଅଞ୍ଚଳ ରହିଛି, ଯଦି ବର୍ଷା ଆହୁରି 3ରୁ 4 ଘଣ୍ଟା କଣ୍ଟିନ୍ୟୁ କରେ, ନିହାତି ଭାବେ ତଳି ଅଞ୍ଚଳ ବାସିନ୍ଦାଙ୍କ ପାଇଁ ବହୁତ ବଡ ସମସ୍ୟା ପାଲଟିବ। କାରଣ ଜାଇକା କାମ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଅଦିନିଆ ବର୍ଷାରେ ମଧ୍ୟ ସେ ତଳି ଅଞ୍ଚଳରେ ପାଣି ଜମୁଥିଲା। ଜାଇକା କାମ ସେ ସ୍ଥାନରେ ହେଇପାରିନାହିଁ ଏବଂ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଅଧିକାଂଶ ତଳି ଅଞ୍ଚଳରେ ସମ୍ପୂର୍ଣ୍ଣ ହୋଇନାହିଁ। ଯଦି ବର୍ଷା 2ରୁ 3 ଘଣ୍ଟା କଣ୍ଟିନ୍ୟୁ କରୁଛି, ନିହାତି ଭାବେ ତଳି ଅଞ୍ଚଳ ଗୁଡ଼ିକ କଟକ ସହର ଜଳାର୍ଣ୍ଣବ ହେବ। ଅପରପକ୍ଷେ ଯଦି କହିବା, ବର୍ଷା ଯୋଗୁଁ ଗୋଟେ ଯୋଉ ଖରାର ପ୍ରକୋପ ଥିଲା ତାହା ହ୍ରାସ ପାଇଛି ଏବଂ ଲୋକମାନଙ୍କ ଭିତରେ ଏକ ପ୍ରକାର ଖୁସି ଜାହିର ସେମାନେ କରୁଛନ୍ତି ଯେ ବାସ୍ତବିକ ଏଣିକି ଆଉ ଖରାର ତାଉ ସେମାନଙ୍କୁ ଆଉ ଭୋଗିବାକୁ ପଡିବ ନାହିଁ। କିନ୍ତୁ ଗୋଟେ ଭୟ ମଧ୍ୟ ରହିଛି, ଯେଭଳି ଭାବରେ ଉତ୍ତରପ୍ରଦେଶ ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ କ୍ଷୟକ୍ଷତି ହୋଇଛି, ଲୋକଙ୍କ ମନରେ ଆଶଙ୍କା ମଧ୍ୟ ରହିଛି ଯଦି ଅତି ଜୋରରେ ପବନ ବହେ ତେବେ ନିହାତି ଭାବେ କ୍ଷୟକ୍ଷତି ଅଧିକା ହେବ। ସେପଟେ ଯାହା ଆମେ କଥା ହଉଥିଲୁ କଟକ ମହାନଗର ନିଗମର ଡେପୁଟି ମେୟରଙ୍କ ସହିତ, ତାଙ୍କ କହିବା ମୁତାବକ ତଳି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପମ୍ପସେଟ ମାନ ମଧ୍ୟ ସବୁକୁ ରଖାଯାଇଛି, ସଜାଡ଼ି ରଖାଯାଇଛି। ଯଦି ବର୍ଷା 2ରୁ 3 ଘଣ୍ଟା ମଧ୍ୟରେ ନ କମେ, ଅର୍ଥାତ୍ ଏଇଭଳି ଜାରି ରହେ, ନିହାତି ଭାବେ ସିଏମସି ପମ୍ପସେଟ ଦ୍ୱାରା ସେ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ କରିବ। କିନ୍ତୁ ମୋଟାମୋଟି ଖବର ହଉଛି ଯେ ଲୋକମାନେ ବେଶ ଆଶ୍ୱସ୍ତି ଲାଭ କରିଛନ୍ତି। ଗୋଟେ ପ୍ରକାର ମୌସୁମୀ ବାୟୁ ପୂର୍ବରୁ କଟକ ସହରରେ ସତେ ଯେମିତି ମୌସୁମୀ ପ୍ରବେଶ କରିଛି। ଶକ୍ତି ସାଇ।
ତେବେ ରମେଶ, ବର୍ଷା ତ ଯଦି ଜାରି ରହେ ତାହେଲେ ବିପଦ ରହିଛି, କିନ୍ତୁ ବର୍ତ୍ତମାନ ପବନର ସ୍ଥିତି କିଭଳି ରହିଛି? ପବନ ଯୋଗୁଁ କିଛି କ୍ଷୟକ୍ଷତି ଘଟିଛି କି? ଗଛପତ୍ର ଭାଙ୍ଗିବା ଏସବୁ କିଛି ଖବର ଆସୁଛି କି ନଭେଶ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 15 ମିନିଟ ତଳୁ ହିଁ ପବନ ବହି ଆରମ୍ଭ କରିଛି ଏବଂ ତୁହାକୁ ତୁହା ପବନ ବହୁଛି, ପ୍ରବଳ ବେଗରେ ପବନ ବହୁଛି, ତେଣୁ କ୍ଷୟକ୍ଷତି ବର୍ତ୍ତମାନ ସୂଚନା ଆସୁନାହିଁ। ଅନୁମାନ କରାଯାଉଛି ଯଦି ପବନର ବେଗ ଏଇଭଳି ଭାବେ ଲାଗି ରହେ ଏବଂ ଯଦି ଅଧିକା ହୁଏ, ନିହାତି ଭାବେ ଗଛ ପଡିବ ବିଭିନ୍ନ ସ୍ଥାନରେ। କାରଣ ଗତ ସପ୍ତାହରେ ଯାହା ଦେଖିଥିଲୁ, ହାଲୁକା ପବନରେ ମଧ୍ୟ ଗଛ ଭାଙ୍ଗି ଯାଇଥିଲା, କିନ୍ତୁ ତା ଅପେକ୍ଷା ଅଧିକା ଜୋରରେ ପବନ ବହୁତ ଅଛି ଯାଇ। ତେଣୁ ଯାହା ପାଣିପାଗ ବିଭାଗରୁ କୁହାଯାଇଥିଲା ଯେ 60ରୁ 70 କିଲୋମିଟର ବେଗରେ ପବନ ବହିବ, ଯଦି ଏହା ସମ୍ଭବ ହେଉଛି ତେବେ ନିହାତି ଭାବେ କଟକ ସହରର ଏକାଧିକ ସ୍ଥାନରେ ଗଛ ପଡି ଅନେକ ଲୋକ ଅନେକ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ଅପଡେଟ୍ ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ, 15-20 ମିନିଟ୍ ଧରି କଟକରେ ବର୍ଷା ଲାଗି ରହିଛି, କାଳବୈଶାଖୀ ବର୍ଷା, ପବନ ମଧ୍ୟ ଜୋରରେ ବହୁଛି। କିନ୍ତୁ ଯଦି ବର୍ଷା ବା ପବନ ଅଧିକ ସମୟ ଲାଗି ରୁହେ ତାହେଲେ ଏଥିଯୋଗୁଁ କ୍ଷୟକ୍ଷତି ମଧ୍ୟ ଆଶଙ୍କା କରାଯାଉଛି। ଖାସ କରି ତଳି ଅଞ୍ଚଳ ପ୍ରତି ବିପଦ ଅଧିକ ରହିଛି। କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଭୁବନେଶ୍ୱରରେ କିଭଳି ପ୍ରଭାବ କାଳବୈଶାଖୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ ଦେଖିବା ରାଜଧାନୀ ଭୁବନେଶ୍ୱର ମଧ୍ୟ ବର୍ଷା ଲାଗି ରହିଛି। ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ 14 ତାରିଖ ପରେ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାତି କମିବ ଏବଂ କାଳବୈଶାଖୀର ଉପଦ୍ରବ ମଧ୍ୟ ରହିବ। ବିଶେଷ କରି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା, ସେଠାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି ମଧ୍ୟ ତାଙ୍କର ଯାହା ନାଉକାଷ୍ଟ କରାଯାଇଥିଲା, ସେଥିରୁ ଜଣାପଡ଼ିଯାଇଥିଲା କାଳବୈଶାଖୀର ପ୍ରଭାବରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ପାଖାପାଖି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏପରିକି ଗତ 15 ଦିନ ହେବ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ତାତି ବଢିବାରେ ଲାଗିଥିଲା, ପାଖାପାଖି 43 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଥିଲା। ସେଠି ମଧ୍ୟ ତାତିରୁ ତ୍ରାହି ମିଳିଛି, ସାମାନ୍ୟ ଆଶ୍ୱସ୍ତି ମିଳିଛି ଯଦି ଆମେ କହିପାରିବା। ସେଠି ମଧ୍ୟ କାଳବୈଶାଖୀର ବର୍ଷା ହବ ବୋଲି ଯାହା କୁହାଯାଇଛି। ବର୍ଷା ସମୟରେ ପବନର ବେଗ ମଧ୍ୟ 50ରୁ 70 କିଲୋମିଟର ବେଗରେ ବହିବ। ସେଇଭଳି କିଛି କିଛି ସ୍ଥାନରେ ଘଡଘଡି, କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଗତ 2 ଦିନ ହେବ କାଳବୈଶାଖୀର ପ୍ରଭାବ ଲାଗି ରହିଥିଲେ ମଧ୍ୟ ଆଜି ସକାଳୁ ଭୁବନେଶ୍ୱରର ପାଗ କୋହଲା କରିବା ସହିତ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ କାଳବୈଶାଖୀର ପ୍ରଭାବ ଯୋଗୁଁ ଯାହା କୁହାଯାଉଛି ଖୁବ ଜୋର ବର୍ଷା ରହୁଛି ଓ ଆଜି ଦିନ ତମାମ ଯାହା କୁହାଯାଉଛି ଯେ ବର୍ଷା ଯଦିଓ ଛାଡିବ କିନ୍ତୁ ପାଗ କୋହଲା ରହିବ ଏବଂ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କାଳବୈଶାଖୀର ପ୍ରକୋପ ଯୋଗୁଁ କଟକ, ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ଖାସ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଲୋକଙ୍କୁ ଅସହ୍ୟ ଗରମରୁ ଆଶ୍ୱସ୍ତି ନିଶ୍ଚିତ ରୂପେ ମିଳିବ। କିନ୍ତୁ ଯଦି ପବନର ପ୍ରକୋପ ଅଧିକ ରହୁଛି, ଯାହା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 70 କିଲୋମିଟର ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିପାରେ ଏବଂ ଯଦି ପବନର ବେଗ ଅଧିକ ରହୁଛି ତାହେଲେ କ୍ଷୟକ୍ଷତି ନେଇ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଲୋକଙ୍କୁ ଗରମରୁ ମିଳିଯାଇଛି ଆଶ୍ୱସ୍ତି।